ସାର୍, ମୋ ନାଁ ହେଉଛି କେଶବ ମେହେର, କଳାହାଣ୍ଡି ଭବାନୀପାଟଣା ମୋ ଘର।
ଆଜି ଆପଣ ଗ୍ଲୋବାଲ ଏକ୍ସିଲେନ୍ସ ଆୱାର୍ଡ଼ ପାଇଲେ ସାମାଜିକତା, ସମାଜ ସେବା କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ। କ'ଣ କେତେ ଖୁସି ଅଛନ୍ତି ଏବଂ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜି ଆମର କ୍ରାନ୍ତି ମିଡ଼ିଆ ତରଫରୁ ଯେଉଁ ମୋତେ ଆୱାର୍ଡ଼ ପାଇଛି, ସେଥିଲାଗି ମୁଁ ବହୁତ ଗର୍ବିତ ଏବଂ ଯେଉଁ ଆୟୋଜକ କରିଥିଲେ, ଯେଉଁ କମିଟି ଅଛନ୍ତି ଆମର ମିଡ଼ିଆ ସେର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜି ଯେଉଁ ସାମାଜିକ କ୍ଷେତ୍ରରେ ଏବଂ ମିଡ଼ିଆ କ୍ଷେତ୍ରରେ ମୁଁ କହିବି, ମିଡ଼ିଆ କ୍ଷେତ୍ର ହେଉଛି ସମାଜର ଗୋଟେ ଆଗକୁ ବଢ଼ାଇବା ପାଇଁ, ସେଥିପାଇଁ ସମାଜର କିଛି ଉନ୍ନୟନମୂଳକ କାମ କରିକି ଏବଂ ସମାଜ ସେବାରେ ପ୍ରତ୍ୟେକ କଳାହାଣ୍ଡି ଗୋଟେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନେ କିପରି ତାଙ୍କର ହକ୍ ପାଇବେ ଆଉ ଅଧିକାର ପାଇବେ, ସେଥିପ୍ରତି ଆମର ଧ୍ୟାନ ସଦା ସର୍ବଦା ଲାଗି ରହିଛି।
ଧନ୍ୟବାଦ।